ଇଏ ଦେଖୁଛନ୍ତି କେମିତି ପାଟଲାଟା ପିନ୍ଧି ଦେଇଛି, ଆଉ ଏପଟେ ଗାଈ ଚରାଇବାକୁ ଆଣିଛି ଗାଈ, ଦେଖୁଛନ୍ତି ପୁରା। ହ୍ୟାଲୋ ଗାଇସ୍, welcome to ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ବିଶ୍ୱାସ ଲାଗୁଛି ଆପଣମାନେ ନିଶ୍ଚୟ ଏ ଭିଡ଼ିଓ ଟିକେ ଅଲଗା ଟାଇପ୍, ମାନେ କେମିତି ହେଇଥିବେ ସେଇଟା ଆପଣମାନେ ଦେଖିକିନା ଜାଣିବେ। ତ ଗାଇସ୍, ଆଜି ବର୍ତ୍ତମାନ ଆଜି ବି ଗାଈ ଚରାନି, କାଲି ବି ଗାଈ ଚରାନି, ଏମିତି ଡେଲି ଡେଲି ଗାଈ ଚରାଇବାକୁ ପଡ଼େ। ଆଉ ଆଜି ତ ଦେଖିପାରୁଥିବେ ରାସ୍ତା କଡ଼ରେ ଚରାଉଛି, ମାନେ ମୁଁ ଏକା ଆଣିଛି, ଆହୁରି ଗାଁ ଲୋକ ଆଣିନାହାନ୍ତି ବୋଧେ। ଆଉ ଏପଟେ ମସ୍ତ ରାସ୍ତାରେ ଚରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଗାଇସ୍, ମୁଁ ବହୁତ ଖରାପ, ମୁଁ ଯେମିତି ଅଛି ସେମିତି ଲାଇଫଷ୍ଟାଇଲ୍ ଭିଡ଼ିଓ କରୁଅଛି, କାହିଁକିନା ଦେଖୁଛନ୍ତି ହିରୋ ପୁରା ଦେଖୁଛି, କିନ୍ତୁ ଆମେ ସେକେଣ୍ଡ ହ୍ୟାଣ୍ଡ ସାର୍ଟ ପିନ୍ଧିଥାଉ। ସେକେଣ୍ଡ ହ୍ୟାଣ୍ଡଟା ମାନେ ଖରାପ ହେଇଥିବା ସାର୍ଟ ପ୍ୟାଣ୍ଟ ଗାଈ ଗୋରୁ ଚରାଇଲା ବେଳେ ପିନ୍ଧିଥାଉ, ସେଟା ପାଇଁ ଏମିତି ଦେଖୁଛନ୍ତି ଫାଟିଲା ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛି। ମାନେ ଏଇ ସାର୍ଟ ଦେଖୁଛନ୍ତି, ଏଇଟା ଫାଟି ଯାଇଛି କେମିତିଟା, ମାନେ ଗାଈ ଚରା ବେଲେ କିଏ ଦେଖିବ, ସେଥିପାଇଁ ଆମେ ପିନ୍ଧି ଦେଇଛୁ ଫାଟିଲା ସାର୍ଟ ପ୍ୟାଣ୍ଟ। ଆଉ ଏମିତି ଅଛି, ଏଇ ସାର୍ଟ ଟିକେ ତଲପଟ ଫାଟି ଯାଇଛି, ଫାଟିଲା ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଇଛି, କିଛି ନାହିଁ। ଏଇ ସାର୍ଟ ପାଇଁ ଗୋଟେ ଲାଇକ୍ ହୋଇଯିବ ଗାଇସ୍। ତ ରହିଲି।